ପବିତ୍ର ହୁଏ।
ବ୍ରହ୍ମଜ୍ଞାନ ସାଧନ କଲେ ହୃଦ ପବିତ୍ର।
ହୃଦ ପବିତ୍ର ହୁଏ।
ଜଳରେ ସ୍ନାନ କଲେ ସର୍ବାଙ୍ଗ ଦେହ
ଅଙ୍ଗ ପବିତ୍ର ହୁଏ। ବେଶ।
ବିଚାର କଲେ ଗୋଟେ ସରଯୂ ଗଙ୍ଗାରେ ସ୍ନାନ କରିକି ଯିବା।
ଯିବା, ଟିକେ ଗାଧେଇ ଦେବା, ଯିବା ଆଉ କଣ? ହଁ।
ଏମନ୍ତ ବିଚାର କରନ୍ତେ, ଏମନ୍ତ ବିଚାର କରନ୍ତେ ତହୁ ଗାଦି ନନ୍ଦନ ଯାହା ହେଲା ଏବେ ଶୁଣିବ ମୋର
ଭାବୁକ ଜନ। ହଉ।
କେତୁ ଚିତ୍ରାଙ୍ଗଦା ଯେ ସ୍ନାନ
କରୁଥିଲେ।
ଆଜ୍ଞା, ସେ ଜଳ ପଡ଼ିଲା ଯାଇଣ ବିଶ୍ୱାମିତ୍ର ସ୍ନାନ କରୁ ବିଚାର କଲେ ପିତୃଲୋକମାନଙ୍କୁ ଜଳ ଟିକେ ଦେବି।
ବେଶ।
କାହିଁକି?
କାହିଁକି?
ଯୋଉ ପିଲାମାନେ ଜନ୍ମ ଅଛନ୍ତି,
ଯୋଉମାନେ ଜଳଦାନ କରିବା କଥା, ପାଲାରେ ନୀତି ଶିକ୍ଷା ଅଛି ଯେ ଆମେ ସମସ୍ତେ ସ୍ନାନ କଲା ସମୟରେ ସୂର୍ଯ୍ୟ ଦେବତାଙ୍କୁ ଜଳ ଦେବା କଥା।
ବୁଝିଲ ବାବୁ?
ହଁ।
ପୁତ୍ରକୁ କାହିଁକି ଜନ୍ମ କରାଯାଏ?
କାହିଁକି?
ପିତାର ପିତୃପିଣ୍ଡ ଜଳଦାନ ଦେବା ପାଇଁ।
ପୁଅ ଜନ୍ମ କରାଯାଏ ଜଳଦାନ ପାଇଁ।
ଗୃହେ କି କାର୍ଯ୍ୟଂ ଯଦି ନାସ୍ତି ଭାର୍ଯ୍ୟା, ଭାର୍ଯ୍ୟା କି କାର୍ଯ୍ୟଂ ଯଦି ନାସ୍ତି ପୁତ୍ର।
ପୁତ୍ର।
ରହ, ଗୃହ ଯଦି ଘର ଯଦି ଅଛ, ଯଦି ନାରୀଟିଏ ନାହିଁ, ଘର କରିବାର କୌଣସି ମୂଲ୍ୟ ନାହିଁ।
ଆଜ୍ଞା, ନାରୀ ନାଇଁ କିଏ ରାନ୍ଧିକି ଦେବା ଆମକୁ ବୁଆ?
ଗୃହେ କି କାର୍ଯ୍ୟଂ ଯଦି ନାସ୍ତି ଭାର୍ଯ୍ୟା।
ଠିକ।
ଭାର୍ଯ୍ୟା କି କାର୍ଯ୍ୟଂ ଯଦି ନାସ୍ତି ପୁତ୍ର।
ପୁତ୍ର ମାଝି ଥିବା, ଛୁଆ ପିଲା କିଛି ନାଇଁ ଥିବା, କିଛି ମୂଲ୍ୟ ନାହିଁ କି ନାଇଁ?
ପୁତ୍ର କି କାର୍ଯ୍ୟଂ ଯଦି ନାସ୍ତି ବିଦ୍ୟା।
ପିଲା ଛୁଆ ଥିଲେ କାଁ କରିବ ଯଦି ପାଠ ନାଇଁ ପଢିଥିବ?
ସେଥିପାଇଁ କବି କଣ ଲେଖିଲେ?
କଣ କହିଲେ?
ଆରେ କି ହେବ ଶୁଆ ପଶିଲେ, ରାମ ନାମ ନ ପଢିଲେ,
କି ହେବ ଶୁଆ ପଶିଲେ, ଘରୁଣୀ ଥିଲେ, ଘରୁଣୀ ଥିଲେ, ଏ ଘରୁଣୀ ଥିଲେ କି ହେବ ଅଣ୍ଡିରା ଚଣ୍ଡି ନ ହୋଇଲେ।
ଘରକୁ ସୁନ୍ଦର ଦିଶେ। ହଉ, ହଉ, ଅୟ, ସେଇଟା କହୁଛି।
ହଁ। ମାଝି ଥିବା ଯଦି ଅଣ୍ଡା ଚଣ୍ଡି ନ ହେବା ବୋଲେ ହେବା?
ସେ ନୁହେଁ।
ହଁ।
ଏ ଘରକୁ ସୁନ୍ଦର ଦିଶେ ହଉ, ହଉ, ଘରୁଣୀ ଥିଲେ କି ହେବ ପତି ଦୋକାନ ହୋଇଲେ,
ଘରୁଣୀ ଥିଲେ, ଘରୁଣୀ ଥିଲେ, କି ହେବ ଶୁଆ ପଶିଲେ, ହରି ନାମ ନ ଘୋଷିଲେ, କି ହେବ ଶୁଆ ପଶିଲେ।
ଘରକୁ ସୁନ୍ଦର ଦିଶେ କୁମର ଥିଲେ, ହଉ ହଉ,
କୁମର ଥିଲେ,
କୁମର ଥିଲେ କି
ହେବ ସିଂହାଡ଼ି ଜାତି ନ ଖାଇଲେ, କି ହେବ ଶୁଆ ପଶିଲେ।
ପାଠ କେତେ ପଢିଛ? ଘରକୁ ସୁନ୍ଦର
ନାଇଁ, ଯଦି ସିଂହାଡ଼ି ଯାଉଥିବା ଜାତିକି ନାଇଁ ଖାଇବା, କାଇଁ ଛୁଆ?
ଏ, ପାଠ କେତେ ପଢିଛ?
ହଁ। ଆରେ ପାଠ ପଢିବା କଥା ନା କହୁନା ଆଜ୍ଞା, ଆମେ ଶିକ୍ଷାଗତ ଯୋଗ୍ୟତା ପ୍ରଚାର କରବାର ନା।
ବାଙ୍କା ଦାସଙ୍କର ଗୋଟେ ପଦ ଗାଉଛି, ଘରକୁ ସୁନ୍ଦର ଦିଶେ କୁମର ଥିଲେ।
ହଁ।
କୁମର ଥିଲେ କି ହେବ ପିତା ମାତାଙ୍କୁ ନ ସେବିଲେ।
ପିଲାମାନେ ପିତା ମାତା ସେବେ
ସେବା କରିବେ।
ନା ନା, ନାଇଁ ନାଇଁ ନାଇଁ।
ଆଉ କଣ ଲେଖିଲେ?
ହଁ।
ଆରେ ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ।
ଏ ଘରଣୀ ଥିଲେ ରେ, ଘରଣୀ ଥିଲେ,
ଘରଣୀ ଥିଲେ କି ହେବ ସଫା ସୁତୁରା ନୋହିଲେ,
କି ହେବ ଶୁଆ ପକିଲେ, ଅଣ୍ଡିରା ଚଣ୍ଡି ନ ହୋଇଲେ, ଅଳିଆ ଅଜରା ନ ଦେଇଲେ, କି ହେବ?
ଚାଲୁ, ଚାଲୁ, ଚାଲୁ।
ହଁ, ଘର ସଫା କାଁ କରିବ ଏଟା? ଆଜକାଲି ତ ସବୁ ସଫା ହେଇକି ଅଛି।
ଘର ବୁଝିଲ ବାବୁ?
ଆଜ୍ଞା।
ଏଣେ ଘଟଣାଟି ହେଲା କଣ ବିଚାର କଲେ ପିତୃଲୋକ
ସାରି ଆସ, ସାରି ଆସ, ସମୟ କମ। ହଁ।
ଜଳ ଦେବା।
ହଁ।
ବିଚାର କରି ବିଶ୍ୱାମିତ୍ର ଜଳରେ କଳାଞ୍ଜଳି କରୁଛନ୍ତି।
ଆଜ୍ଞା।
କହୁଛନ୍ତି କଣ?
କଣ କହୁଛନ୍ତି?
ଜଳନୀୟ ଜଳନୀୟ ଆହେ ପିତୃଗଣ, ଜଳନୀୟ ଜଳନୀୟ
ପ୍ରଭୁ ନାରାୟଣ,
ଜଳନୀୟ ଜଳନୀୟ
ପ୍ରଭୁ
ହେ ଧର୍ମ ଦେବତା, ଜଳନୀୟ ଜଳନୀୟ ହେ ପିତା
ମାତା,
ଜଳନୀୟ ଜଳନୀୟ ଏ ଦଶ ଦିଗ ଜଳନୀୟ ଜଳନୀୟ
ପ୍ରଭୁ ଆଦିମୂଳ।
ଏ ବିଶ୍ୱାମିତ୍ର ମହର୍ଷି ପିତୃଲୋକମାନଙ୍କୁ ଜଳ ଦଉଛନ୍ତି।
ଜଳ ଦେବା ସମୟରେ କଣ ହେଲା?
ବୁଝିଲ ନା ନାଇଁ? ଏ ସମୟରେ ଚିତ୍ରକେତୁ ଚିତ୍ରାଙ୍ଗଦା ଜଳରେ ସ୍ନାନ କରୁ ପାଣିଟା ଯାଇକି ଋଷିଙ୍କର ଦେହରେ ପଡିଗଲା।
ପଡିଲା।
ଯେତେବେଳେ ପଡିଗଲା, ବିଚାର କରି ଋଷି କହିଲେ, ଆରେ ପିତୃଲୋକମାନଙ୍କୁ ଜଳ ଦେବା ସମୟରେ ମୋ ଦେହରେ ତୁ ଜଳ ପକାଇଛୁ।
ଋଷି କ୍ରୋଧାନ୍ୱିତ ହେଲେ। ଠିକ କଥା।
ମୁଁ କିଏ ଜାଣିଛୁ?
କିଏ ତମେ?
ହେଁ?
ହଁ।
ମୁଁ କିଏ ଜାଣିଛୁ?
କିଏ?
ଏତେ କହି ମହାଋଷି ଏ ରାଗେ ଜର ଜର, ଏ ରାଗେ ଜର, ଏ ମତେ ତୁ ଚିହ୍ନି ନାହୁଁ, ଏ ଲକ୍ଷ୍ମଣ, ଏ ଲକ୍ଷ୍ମଣ, ଲକ୍ଷ୍ମଣ କୁମାର।
ହଁ।
ଏତେ କଥା ଯେତେ ତୁ ଶୁଣିଲା କହୁଛୁ ମହାଋଷି ଏ ବୋଲି
ବୋଇଲା, ଚକି ଚକି କରି କାଟିଲି, ତାହା ପରିବା ନୁହେଁ, ଖୋଲ ଖାଳ କରି ଧୋଇଲି, ତାହା ଆଇଁଷ ନୁହେଁ।
ନୁହେଁ, ନୁହେଁ।
ନାରୀମାନଙ୍କର ବଲ୍ଲଭ।
ସେ ତ ପୁରୁଷ ନୁହେଁ।
ବସ ବସ, ଆପଣ ପ୍ରଶ୍ନ ଉତ୍ତର କହିକି ବସ।
କୁହ।
ବସି ପଡ଼ନ୍ତୁ ଟିକେ।
ପିଲେ କହ, ଜାଣିଛ ବୋଲେ କହ।
ଏଇଟା କାଣା ପ୍ରଶ୍ନଟେ ପଡିଲା?
ଚକି ଚକି କରି କାଟିଲି।
ତାହା ପରିବା ନୁହେଁ।
ପରିବା ନୁହେଁ, କୌଣସି ପରିବା ନୁହେଁ, ତାକେ ଚକା ଚକା କରି କଟା ହେଉଛି।
ଚକି ଚକି କରି କାଟିଲି, ତାହା ପରିବା ନୁହେଁ।
ପରିବା ନୁହେଁ।
ଆଉ?
ଖୋଲ ଖାଲ କରି ଧୋଇଲି, ତାହା ଆଇଁଷ ନୁହେଁ, ମାଛ ନୁହେଁ। ମାଛ କେବେ ଖଲ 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 ଧୁସନ୍, ରେଗଡ଼ି ରେଗଡ଼ି ମାଛ ଧୁସନ୍ ନାଇଁ, ସେଟା ମାଛ ନୁହେଁ।
ବାବୁ।
ହଁ।
ଏଟା ତ କହି ନାଇଁ ହୁଏ।
କେନ୍ତା କର୍ମା?
ମୁଇଁ ନାଇଁ ଜାନି।
ଏତ୍କିରେ ଥାଉ, ପାଲା ବନ୍ଦ କର।
ପାଲା ଗାଇବା କିଏ?
ଏତ୍କିରେ ପାଲା ବନ୍ଦ କରିଦେମା ଆଜି ଯେନ୍ତା, ଆଉ କାଣା ଗାଇମା?
କାହିଁକି?
ସମୟ ହେଇଗଲା ନ।
ଆରେ, ବିଷୟଟା ଅଧା ଦୂର ଯାଇଛି।
ବିଷୟଟା ଆସେ, ହେ ବାବୁ ଗାଇଦେବେ। ଉଠ, ଆମେ ଦୁଇ ଜଣ ଗାଇଦେମୁ। ହଁ ହଁ କରବ ଆମେ।
ଆରେ, କୋଶି ପଣ୍ଡିତ ଗୋଟେ ଜାଣିବେ।
ଗାଇଦେବେ ଏମାନେ। ପାଲା ଏମାନେ ଗାଇଦେବେ।
ଆଚ୍ଛା।
ହଁ।
ଟିକେ କହ, ଶୀଘ୍ର, ସମୟ ଅଛି।
ପିଲେ ଶୁଣ, ଚକି ଚକି କରି କାଟିଲି।
ତାହା ପରିବା ନୁହେଁ।
ପରିବା ନୁହେଁ। ଖୋଲ ଖାଲ କରି ଧୋଇଲି, ସେହି ଆଇଁଷ ନୁହେଁ। ନାରୀ ମାନଙ୍କର ବଲ୍ଲଭ ସେ ତ ପୁରୁଷ ନୁହେଁ।
ପୁରୁଷ।
ସେ ହଉଛି ଚୁଡ଼ି।
ଦେଖ, ଏ ପ୍ରଶ୍ନ ଦେଖ, ଚୁଡ଼ି କେମିତି ହେଲା?
ଚୁଡ଼ି ଗୋଲ ଗୋଲ ହଉଛି ସବୁ, ଯେତିକି ଚୁଡ଼ି ଅଛି, ଚେପ୍ଟା ଚୁଡ଼ି କେନ୍ତା ଅଛି ପିଲେ?
ବାଉଁଶ ଗାଁ।
ଚୁଡ଼ି ଗୋଟେ ନୁହେଁ।
ଚକି ଚକି କରି କାଟିଲି।
ସେହି ପରିବା ନୁହେଁ।
ହଁ, ଚୁଡ଼ି।
ଚୁଡ଼ିଟା କଣ ପରିବା?
ନାଇଁ।
ଖୋଲ ଖାଲ କରି ଧୋଇଲେ, ସବୁବେଳେ ମା ମାନେ ଯେତେବେଳେ ଗାଧେଇ ଯିବେ, ଚୁଡ଼ିରେ ସିନ୍ଦୁର ଦଉଛନ୍।
ସତ କଥା, ସତ।
ନାରୀ ମାନଙ୍କର ପାଞ୍ଚ ଜାଗାରେ ସିନ୍ଦୁର ଦିଆଯାଏ।
ଆଚ୍ଛା।
ସେଥିରୁ ଗୋଟେ ଜାଗା ହଉଛି ଚୁଡ଼ି।
ଚୁଡ଼ି।
ସ୍ୱାମୀଙ୍କର ଲାଗି ଚୁଡ଼ିରେ ସିନ୍ଦୁର ଦିଆଯାଏ।
ଭଲ କଥା।
ସମୁଦ୍ରକୁ ଗାଧେଇ ଗଲା ସମୟରେ ଚୁଡ଼ିକୁ ଖୋଲ ଖାଲ।
ମୋ ସ୍ୱାମୀର ଆୟୁଷ ବର୍ଦ୍ଧନ ହଉ।
ନାଇଁ, ଧୋଇବେ। ଖୋଲ ଖାଲ କରି ଧୋଇଲି, ତାହା ଆଇଁଷ ନୁହେଁ।
ଆୟୁଷ ନୁହେଁ।
ନାରୀ ମାନଙ୍କର ବଲ୍ଲଭ ସେ ପୁରୁଷ ନୁହେଁ। ଏ ଚୁଡ଼ି ହଉଛି ନାରୀ ମାନଙ୍କର ସ୍ୱାମୀ। ଯେନ୍ ନାରୀର ଚୁଡ଼ି ନାହିଁ ଜାଣିଥିବ ସେ
ପୁରୁଷ ନାହିଁ ଆଉ। ଆଚ୍ଛା।
ତାର ସ୍ୱାମୀ ନାଇଁ ଥିବା।
କୋଡ ଗାଁ ହେଟା।
ସ୍ୱାମୀ।
କୋଡ ବାଉଁଶ, କଅଁଲି ବାଉଁଶ।
ତାପରେ?
ନାରୀ ମାନଙ୍କର ବଲ୍ଲଭ ସେ ପୁରୁଷ ନୁହେଁ। ଅଣ୍ଡରା କି ମାଇ କି ପୁରୁଷ ନୁହେଁ।
କଅଁଲି ବାଉଁଶ।
ବିଶ୍ୱାମିତ୍ର ବିଚାର କରୁଛନ୍ତି ରେ ଚିତ୍ରକେତୁ।
ହଁ।
ଆଜି ମୁଁ ତୋତେ ଅଭିଶାପ ଦଉଛି।
ହଁ।
ତୁ କଣ କରିବୁ ଜାଣିଛୁ?
କଣ କରିବୁ?
ଆତ ଯଦି 7 ଦିନ ମଧ୍ୟରେ ତୋହର ଶିର ଛେଦନ ହୋଇବ।
ଆହାରେ କୁମାର। ହଁ।
ଆଜ ଦିନ ଠାରୁ 7 ଦିନ ଭିତରେ ତୋ ମୁଣ୍ଡଟା କାଟିକି
ମୋ ତୋର ମୁଣ୍ଡ କର୍ତ୍ତନ ହବ।
କର୍ତ୍ତନ ହେବ।
ମୋର ଅଭିଶାପ ରହିଲା।
ଏ ପତିବ୍ରତା ଚିତ୍ରାଙ୍ଗଦା ଶୁଣୁଛି।
ହଁ।
ଆରେ, ମୋ ସ୍ୱାମୀଟା ଯଦି ମରିଯିବେ, ମୁଁ ବଞ୍ଚିଥିଲେ କଣ?
ନାଇଁ, ଯଦି ଜଣେ ନାରୀ ବଞ୍ଚିଥିବ, ତାର ସ୍ୱାମୀଙ୍କ ଯାହାର ଲୋଭ ଥିବା, ତାର ସ୍ୱାମୀ ଯଦି ଟିକେ କାଣା ହେଲେ ତାହାକୁ କେମିତି ଚେଇଁ ଯାଉଥିବ।
ବାବୁ ଗଙ୍ଗାଧର ମେହେର ଲେଖିଲେ କଣ?
କଣ ଲେଖିଲେ?
ପଦଟି ଏଠି ଅଙ୍କନ କଲେ କଣ? ହଉ, ନାରୀ ମାନଙ୍କର ସ୍ୱାମୀଟି ଈଶ୍ୱର।
ସ୍ୱାମୀଙ୍କ ଚରଣ ସ୍ୱର୍ଗ।
ନାରୀ ମନ।
ସ୍ୱାମୀଙ୍କ ଚରଣ ସ୍ୱର୍ଗ।
ଲକ୍ଷ୍ମୀ ସଦା ପତିବ୍ରତାର ସଙ୍ଗିନୀ।
ସ୍ୱାମୀ ପ୍ରତି ଅପବର୍ଗ।
ଘରବାରି ସ୍ୱାମୀ।
ପ୍ରତି ଅପବର୍ଗ।
ସ୍ୱାମୀ ଗୁରୁ ସ୍ୱାମୀ
ସ୍ୱାମୀ ସେବା ନାରୀ ଧର୍ମ।
ଆହା, ସ୍ୱାମୀ ସେବା ନାରୀ
ଧର୍ମ।
ସ୍ୱାମୀ ପଦେ ଭକ୍ତି
ଅର୍ଚ୍ଚନାରେ ମତି ଅର୍ପିତ କରିବୁ କର୍ମ।
ଆହା, ଅର୍ପିତ
କରିବୁ କର୍ମ।
ନାରୀ ମାନଙ୍କର ଧର୍ମ କଣ? ନାରୀ ମାନଙ୍କର ସ୍ୱାମୀଟି ଈଶ୍ୱର, ସ୍ୱାମୀଙ୍କ ଚରଣ ସ୍ୱର୍ଗ।
ନାରୀ ମାନଙ୍କର ଧର୍ମ କଣ ଆଜ୍ଞା?
ନାରୀ ମାନଙ୍କର ସ୍ୱାମୀଟି ଈଶ୍ୱର।
ହଁ।
ନାରୀ ମାନଙ୍କର ଧର୍ମ ହେଲା ପତି ସେବା କରିବା।
ଏଟା ଭୁଲ କଥା ଆଜ୍ଞା, ମେହର ଲେଖିଦେଲେ ସିନା, କିନ୍ତୁ ଏଟା ହେଲା ନାହିଁ।
କାହିଁକି?
ନାରୀ ମାନେ ଯଦି ସ୍ୱାମୀ ସେବା କରିବେ, ଗୁଟେ ଗୋଟେ ନାରୀକେ ପାଞ୍ଚ ପାଞ୍ଚଟା ସ୍ୱାମୀ କଲ କେନ୍ତା?
କୋଉ ବହି ଅଛି ରେ ଅଳିଆ?
ବହି କଥା କାହିଁକି କହୁଛନ୍ତି ଆଜ୍ଞା? ଦେଖୁନ, ବର୍ତ୍ତମାନ ଭାରତ ବର୍ଷରେ ନାରୀ ମାନେ ଗୋଟେ ଗୋଟେ ନାରୀକୁ, ମହାରାଷ୍ଟ୍ର ମୁଁ ଗୋଟେ ଯାଇଥିଲି, ଟ୍ରେନିଂ ଗୋଟେ ଯାଇଥିଲି।
ଆଚ୍ଛା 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 ଆଚ୍ଛା
ସେଥିରେ ବାଳିକା ସମୃଦ୍ଧି ଉପରେ ଆଲୋଚନା କରାଗଲା।
ସରକାରଙ୍କର।
ସରକାରଙ୍କ ଯୋଜନା ଉପରେ।
ଆଚ୍ଛା ଆଚ୍ଛା
ସେଥିରେ ଆମେ ପଚାରିଥିଲୁ ଯେ ମହାରାଷ୍ଟ୍ରରେ ମା ମାନେ ବର୍ତ୍ତମାନ ସମୟରେ ମହାରାଷ୍ଟ୍ରରେ ଝିଅ ସଂଖ୍ୟା ବହୁତ କମ।
ଆଚ୍ଛା ଆଚ୍ଛା
ମହାରାଷ୍ଟ୍ରରେ ଯଦି ଝିଅ ସଂଖ୍ୟା କମ, ସେଠାରେ କଣ କରୁଛନ୍ତି ନା ଗୋଟିଏ ଝିଅକୁ ଚାରି ପାଞ୍ଚ ଜଣ ହକି ବାହା ହଉଛନ୍ତି।
ଓଡ଼ିଶାରୁ କିଣିକି ନେଉଛନ୍ତି ଏ?
ଓଡ଼ିଶାରୁ ବର୍ତ୍ତମାନ କିଣିକିରି ଝିଅ ବାହାରକୁ ଯାଉଛି।
ଆଚ୍ଛା ଆଚ୍ଛା ଆଚ୍ଛା
ତେଣୁକରି ଆମେ ମାନେ ଲିଙ୍ଗ ନିରୂପଣ ନ କରିବା ପାଇଁ ଗୋଟିଏ ପ୍ରୋଗ୍ରାମ କରାଯାଇଥିଲା। ସେଥିରେ ସରକାରଙ୍କର ଅନୁଯାୟୀ, ସର୍ଭେ ଅନୁଯାୟୀ ଜଣା ପଡ଼ିଲା ଯେ ବର୍ତ୍ତମାନ ଯୁଗରେ 100 ପୁଅରେ 60 ଝିଅ ଜନ୍ମ ହଉଛନ୍ତି, ଆଉ 40 ଜଣ ପିଲା ଅବିବାହିତା ରହିବେ।
ସୂର୍ଯ୍ୟ ବାବୁ।
ଆମ ଓଡ଼ିଶାରେ ମଧ୍ୟ ପ୍ରଭାବ ପଡ଼ିବ।
ଆମେ ଯଦି ଏବେଠୁ ସଜାଗ ନ ହବା, ତାହେଲେ ଆମେ ମଧ୍ୟ ସେଥିରେ ପଡ଼ିବା।
ସଜାଗ ନ ହବା, କଥାଟି ହେଲା କଣ?
କଣ ହେଲା ଆଜ୍ଞା?
ଯେତେବେଳେ ବିଶ୍ୱାମିତ୍ର ବିଚାର କଲେ, 7 ଦିନ ଭିତରେ ତ ମୁଣ୍ଡ କାଟିବ।
ଅଭିଶାପ ଦେଲେ।
ଚିତ୍ରାଙ୍ଗଦା ବିଚାର କରୁଛି, ବଞ୍ଚିଥିଲେ କଣ କରିବି?
ଆଉ ପଇଜନ ପିଇ ଦେଇକି, ଏଣ୍ଟ୍ରାନ୍ସ ପିଇ ଦେଇକି ଶୋଇଦେବାର କଥା, ନହେଲେ ରୋଷେଇ ଲଗାଇ ଦେବାର କଥା।
ଆରେ ଭଇଆ।
ହଁ, ଯଦି ତାର ସ୍ୱାମୀଟା ମରିଯିବା, ପହିଲା କି ନୂଆ ନୂଆ ବିହା ହେଇଛି, କେଡ଼େ ମଜା ମଜଲିସ ନେବାର କଥା, ଯଦି ସ୍ୱାମୀଟା ମରିଯିବା।
ଗଙ୍ଗାଧର ମେହେର ପୁଣି କହୁଛନ୍ତି କଣ?
କଣ କହିଲେ?
ଏ ଲେଖିଲେ କଣ ତାଙ୍କର ଶକୁନ୍ତଳା କାବ୍ୟରେ ଆଉ ଗୋଟେ ପଦ।
ହଁ। କଣ କହିଲେ?
ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ ହୋ ଓ ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ
ପାଦେ ଭକ୍ତି
ଅର୍ଚ୍ଚନାରେ ମତି ଅର୍ପିତ କର୍ମ ହୁଏ ହୋ
ବାପରେ, ମାନ କଣା ଗୁରୁ ତାଳ ଛିଡ଼ି ତାଳ ଧା ଧା କଲେ ହବା ନାଇଁ ଭାଇ, ଚલો।
ଆଉ ବାବୁ।
ଆଜ୍ଞା।
ନାରୀ ମାନଙ୍କର ସ୍ୱାମୀଟି ଈଶ୍ୱର, ସ୍ୱାମୀଙ୍କ ଚରଣ ସ୍ୱର୍ଗ।
ଆଜ୍ଞା।
ଲକ୍ଷ୍ମୀ ସଦା ପତିବ୍ରତାର ସଙ୍ଗିନୀ, ସ୍ୱାମୀ ପ୍ରୀତି ଅପବର୍ଗ।
ବର୍ଗ।
ଝିଅଟା ଦେଖିଲା, ମୋ ସ୍ୱାମୀ 7 ଦିନ ଭିତରେ ମରିଯିବେ।
ହଁ, ତାର ତଳ ପଦଟା କଣ ଆଜ୍ଞା?
ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ। ନାରୀ ମାନଙ୍କ ଧର୍ମ କଣ? ସ୍ୱାମୀ ସେବା କରିବା।
ସ୍ୱାମୀ ସେବା କେମିତି କରବାର କଥା?
କଣ କହିଲା?
ଆମେ ନାରୀ ମାନେ ସ୍ୱାମୀ ସେବା, ସ୍ୱାମୀଙ୍କର ଗୋଡ଼ ରଖିବାର କଥା, ସ୍ୱାମୀଙ୍କର ଅଟା ଖାଇବାର କଥା, ସ୍ୱାମୀଙ୍କର ଲୁଗା କାଚିବାର କଥା କି ସ୍ୱାମୀକୁ ପିଟିବାର କଥା କହ?
ପୁଣି ଗଙ୍ଗାଧର ମେହେର ଗୋଟେ ପଦ ଲେଖିଲେ ତଳେ।
ହଁ, କଣ?
ଶକୁନ୍ତଳା କାବ୍ୟରେ କଣ ଲେଖିଲେ?
କଣ ଲେଖିଲେ?
ସ୍ୱାମୀଙ୍କ ଭଜନ, ସ୍ୱାମୀଙ୍କ ଭଜନ ପରେ ତୁ ଭୁଞ୍ଜିବୁ
ଶୋଇବୁ ଶୟନ ପରେ।
ଆହା, ଶୋଇବୁ ଶୟନ
ପରେ।
ବିମୁନା ହେଲେ
ଏ ତୋ କୋଳକୁ ଆଣିବୁ ଆଉ ସୀତା ମୁଖରେ।
ଦ୍ୱାରେ। କେମିତି ସ୍ୱାମୀ ସେବା କରିବ?
କେମିତି କରିବା?
ଆଗ ସ୍ୱାମୀ ଖାଇବେ, ତୁମେ ଖାଇବ।
ତାପରେ ନାରୀ ମାନେ ଖାଇବେ।
ହଁ।
ଏବେ ପରେ ସ୍ତ୍ରୀ ପୁରୁଷ ସଭେ ସମାନ ହୋ।
କିପରି?
ଏ ଗଙ୍ଗାଧର ଭାଇ ଲେଖିଦେଲେ, ତୁମେ ଏଇଟା କହିବାଟା ଭୁଲ ହେଇଯାଉଛି ନାଇଁ? ପୁରା ଭୁଲ। କବି ଲେଖିଲେ ସେ ଥିବାର ଲାଗି।
ସ୍ୱାମୀଙ୍କ ଭୋଜନ ପରେ ତୁ
ସ୍ୱାମୀଙ୍କର ଭୋଜନ ନା, ଏବେ ସବୁ ସ୍ତ୍ରୀ ଏବଂ ପୁରୁଷ ସମସ୍ତେ ସମାନ। ନାରୀ ବି ଖାଇବ, ସ୍ୱାମୀ ବି ଖାଇବ।
ସରକାରଙ୍କର ମତ ଅନୁସାରେ, କିନ୍ତୁ ପୁରାଣ ହିସାବରେ ନୁହେଁ।
ନା, ପୁରାଣ କଥା ତମେ ଥୁଅ। ଏବେ ଆଧୁନିକ ଯୁଗରେ ଆଧୁନିକ ଟେକ୍ନିକାଲରେ କର। ଝିଅ ପିଲାମାନେ ଆଗ ଖାଇବେ, ସ୍ୱାମୀ ମାନେ ପଛେ ଖାଇବେ।
ନାରୀ ମାନଙ୍କ ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ।
ସ୍ୱାମୀଙ୍କର ଶଯ୍ୟା ତେଜିବା ପୂର୍ବରୁ
ଉଠୁଥିବୁ ପ୍ରତି କଣ କରିବ?
ହଁ।
ସକାଳରୁ ଯୋଉ ନାରୀ ପ୍ରଭାତରୁ ଉଠେ।
5ଟାରୁ କିଏ ଉଠିବା ହବ ଏତିକି ଥଣ୍ଡାରେ? ଏଟା ଗୋଟେ ତମେ ନାଇଁ କବି ଲେଖା ରଖ।
ଆରେ, ଆଦର୍ଶ ନାରୀ କଣ କହିଲେ?
ଆଦର୍ଶ ନାରୀ।
ଆରେ, ଗାଧୁଆ ତୁଠରେ ଉଠଲ ଝିଅ କରିବୁ ନାହିଁ। ଗାଧୁଆ ତୁଠରେ ଉଠଲ ଝିଅ
କରିବୁ ନାହିଁ।
ଯଦି ବିଳମ୍ବରେ ଝିଅ ଗାଧିବାକୁ ଘରକୁ ଯାଇ, ନାରୀର ଧର୍ମ ଉପରେ କଳଙ୍କ ଲାଗିଯାଏ।
ତମେ କିଛି ନାହିଁ ନା ଗୁରୁ, ପୁରା ମନଟା ଚେଞ୍ଜ ହେଇଗଲାନ। ତମେ ଗାଧୁଆ ଘାଟ ଲେଟ୍ କରବୁ ନାହିଁ ବୋଇଲେ। ଆଜିକାଲି ଝିଅମାନେ ତ ସବୁ 11:30, 12ଟା ହେଲେ ସ୍ୱାମୀ ଗାଡ଼ିରେ ବସେଇକି ଯିବେ, ସୁରବାଲି ଜୁରକ ଯିବ, ଦୁହି ଜଣ ମୁହଁ ଦେଖି ଦେଇ ଗାଧବ, କେନ୍ତା ଗୋଟେ ମଜା ଲାଗବା।
ବୁଝିଲ ନା ବାବୁ?
ତମେ ଆଉ ଲୋକେ 5ଟାରୁ ଗାଧେ ଝିଅ
ଏହିପରି ଅଭିଶାପ ଯହୁଁ ଋଷି ଦେଲେ, ଶୁଣି କରି ଚିତ୍ରାଙ୍ଗଦା ଦୁଃଖିତ ହୋଇଲେ। ଯେଉଁ ନାରୀ ପାଶରେ ଗୋ ଏ ପୁରୁଷ ଯେ ନାହିଁ, ସେ ନାରୀର ଜନ୍ମ କର୍ମ ବିଚାର କରୁଛି ଚିତ୍ରାଙ୍ଗଦା।
ବ୍ୟର୍ଥ ହୁଅଇ। ହଁ।
ମୋ ସ୍ୱାମୀ ଯଦି ମରିଯିବ, ମୋ ଜିତରେ କରିବି କଣ?
ଏଇଟା 100ଟାରେ ହେନ୍ତା ଦୁଇ ଚାରିଟା ଥିବେ, 100ଟା ସତୀ।
ଏପରି ଭାବନା କରି ରମଣୀ ରତନ ଏ ସ୍ୱାମୀ ସହିତ ଧୀରେ
କରିଲା ଗମନ।
କାହାରେ ପଶି ଯାଇ
କାହାରେ ଶରଣ।
ଅଛନ୍ତି ମୋ ପିତାମହ ଏ ବୀର ବିଚାର କଲା।
ହଁ।
ମୁଁ ଟିକେ ବର୍ତ୍ତମାନ ହନୁମାନ ପିତାମହ ପାଖରେ ଶରଣ ଭିକ୍ଷା ମାଗିବି।
ହଁ, ଗୋଟେ ଅଭିଶାପ ଦେଲା ତମେ ପ୍ରତିକାର କରିବ ନା ଆଉ କଣ? ହଁ।
କୋଉଠି ଶରଣ ରଖିବି?
ବିଶ୍ୱାମିତ୍ର ଅଭିଶାପ ଦେଲେ, କହିଲେ, ଗୋ ଯୁବତୀ, ମୋର ଅଭିଶାପ ରହିଲା।
7 ଦିନ ଭିତରେ
ତମେ 7 ଦିନ ଭିତରେ ତମ ସ୍ୱାମୀର ମୁଣ୍ଡ କଟା ହବ।
କଟା ହବ।
ତମେ ମୋର ଅଭିଶାପ ରହିଲା।
ଏପରି ଭାବରେ ଅଭିଶାପ ଯେତେବେଳେ ପାଇଲା, ସ୍ୱାମୀଙ୍କ ସହିତ ହନୁମାନଙ୍କ ନିକଟରେ ପ୍ରବେଶ କରୁଛି।
ତାର ପିତାମହ ପାଖରେ ପହଞ୍ଚି
କାମ୍ୟକ ବନରେ ପହଞ୍ଚିଲା, କହିଲା, ବାପା।
କାମ୍ୟକ ବନରେ ହନୁମାନ ଅଛନ୍ତି।
କହିଲେ, ବାପା।
ହନୁମାନ ସ୍ତୋକ ଟିକେ ଗାଇବା। ହଁ।
ଲେଖିଲେ କଣ?
କଣ ଲେଖିବା?
ଏ କହିଲେ, 7 ଦିନ ଭିତରେ ମୋ ସ୍ୱାମୀର ମୁଣ୍ଡ କାଟ ହେବ।
ଯାଇକି ତପସ୍ୟା କରିବା, ହନୁମାନ ଚାଳିଶା ଟିକେ ପଢିବା।
ବୁଝିଲେ ବାବୁ?
ଲାଗିବ ନା ଆଉ।
ହେଁ?
ହଁ, ହନୁମାନ।
ଶ୍ରୀ ଗୁରୁ ଚରଣ ସରୋଜ ନିଜ ମନ ମୁକୁର ସୁଧାରି, ବରନଉ ରଘୁବର
ବିମଳ ଯଶୁ ଯୋ ଦୟାକୁ ଫଳ ଚାରି।
ଜୟ ହନୁମାନ ଜ୍ଞାନ ଗୁଣ ଜୟ କପୀଶ ତିହୁ
ସାଗର। ଲୋକ ଉଜାଗର।
ରାମ ଦୂତ ଅତୁଳିତ ଅଞ୍ଜନୀ ପୁତ୍ର
ବଳ ଧାମା। ପବନ ସୁତ ନାମା।
ମହାବୀର ବିକ୍ରମ
ବଜରଙ୍ଗୀ।
ହାର
ସୁମତି କେ ସଙ୍ଗୀ।
କାଞ୍ଚନ ବରନ
ବିରାଜ ସୁବେଶା।
କାନନ କୁଣ୍ଡଳ ଜିଣି
କୁଞ୍ଚିତ କେଶା।
ବାବୁ, ଧ୍ୟାନ କରି କରି
ହନୁମାନଙ୍କର ଧ୍ୟାନ ମଗ୍ନ ହେଲା।
ବିଚାର କଲା, କିଏ ତମେ?
ହଁ, ଚିତ୍ରାଙ୍ଗଦା କହିଲା, ମୁଁ ତୁମର ନାତୁଣୀ।
ମକର ଧ୍ୱଜ ରାଜାଙ୍କର ଝିଅ।
ଝିଅ ଚିତ୍ରାଙ୍ଗଦା, ମୋ ନାମ ହଉଛି ଚିତ୍ରାଙ୍ଗଦା।
ତୁ ଆସିଲୁ କାହିଁକି?
ମତେ ଆଜି ବିଶ୍ୱାମିତ୍ର ଋଷି ଅଭିଶାପ ଦେଇଛନ୍ତି।
7 ଦିନ ଭିତରେ
ମୋର ସ୍ୱାମୀଙ୍କର ମୁଣ୍ଡ କାଟ ହେବ। ଆପଣ ମତେ ରକ୍ଷା ନ କଲେ ମୋର ସର୍ବସ୍ୱ ଯାଉଛି।
ଶୁଣି କରି ହନୁମନ୍ତ ଦୁଃଖିତ ହୋଇଲେ।
ଜୟ ରାମ ହେ।
ଏ ଲାଙ୍ଗୁଳରେ ଚଗଳ ନିର୍ମାଣ ଯେ କଲେ।
ଜୟ ରାମ ହେ।
ହଉ, ଲାଙ୍ଗୁଳ ଗୋଳେ ବସିଲେ।
ଏ ବୀର ଚିତ୍ରକେତୁ ଜୟ ରାମ ହେ।
ଏହି ଠାରୁ ଯାହା ହେବ।
ଏ ଶୁଣ କରି ହେତୁ ଜୟ ରାମ ହେ।
ଯେତେବେଳେ ଲାଙ୍ଗୁଳ ଗଲେ ସେବେ ରହିଲେ।
ଜୟ ରାମ ହେ।
ଶୁଣୁଥିବ ପଣ୍ଡିତେ ଓ ଦେଇ ସ୍ମୃତି କାଳେ।
ଜୟ ରାମ ହେ, ଜୟ ରାମ ହେ।
ଆଜି ନବୀନ ସୁନ୍ଦର ଘନ ଶ୍ୟାମ ହେ। ଲାଙ୍ଗୁଡ଼ ଗଳ ଭିତରେ ଚିତ୍ରକେତୁ ଚିତ୍ରାଙ୍ଗଦ ରହିଗଲେ।
ଗୋଟିଏ ଗଣ କହିଲେ ମାନେ ଲାଞ୍ଜ ଗୁଡେଇ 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 ଗୋଟେ ଗଣ ତିଆରି କଲେ।
ଏ କଥା ଦେବର୍ଷି ନାରଦ ଜାଣିଲେ, କହିଲେ, ଆରେ, ଏଡ଼େ ବଡ଼ ବିଶ୍ୱାମିତ୍ର ଋଷି ହେଇକିରି ମାରିପାରିବେ ନାହିଁ।
ହଁ, ଠିକ କଥା। ଆଉ କଣ, ବିଶ୍ୱାମିତ୍ରଙ୍କ ଋଷିଙ୍କର ଅଭିଶାପ ଆଉ କାମ ଦବ ନାହିଁ।
କରିବି କଣ?
କଣ କଲେ?
ଆଜ୍ଞା, ବ୍ରହ୍ମାଙ୍କ ନାରଦ କରନ୍ତି କଣ?
କଣ କଲେ?
ଅତି ନଟ କୁଟି ଆଗ ବ୍ରହ୍ମାଙ୍କର ଚାଟ ନ ଦେଖିଲେ ତାର ଏ ଘରେ ଘରେ ଦ୍ୱାରେ ଦ୍ୱାରେ ସେହି ବୁଲୁଥାଇ, ବାପ ପୁଅ ପଥରେ କରି
ଲଗାଇ ନ ଦେଇ। ହଁ।
ନାରଦ ଘରେ ଘରେ କରି ନ ଲାଗି ତାକୁ ସନ୍ତୋଷ ଲାଗିଲା ନାହିଁ।
ଲାଗେ ନାହିଁ, ଲାଗେ ନାହିଁ, ଲାଗେ ନାହିଁ।
ବିଚାର କରୁଛନ୍ତି କଣ?
କଣ କଲେ?
ସମସ୍ତଙ୍କ ଯୁଦ୍ଧ ତ
ନେତ୍ର ଦେଖି ଛଇ।
ରାମ ହନୁମାନ ଯୁଦ୍ଧ
କେବେ ଦେଖି ନାହିଁ।
ଏହାଙ୍କ କରି ଦେଖିଲେ
ପୁରିବ ମୋ ପେଟ।
ଏପରି ଭାବନା କଲେ
ବ୍ରହ୍ମାଙ୍କର ଚାଟ।
ବିଚାର କଲେ, ଆଗ କଳିଆ ଯିବା ଦେଖିବା।
ଦେଖିବା, ଦେଖିବା ଟିକେ କେମିତି ହବ।
ବିଚାର କରିବି ଯେ
ରାମ ଏବଂ ହନୁମାନ ଭକ୍ତ ସହିତ ଭଗବାନଙ୍କର ଯୁଦ୍ଧ ହବ। ଆରେ କେମିତି ରଖିଛି ହନୁମାନଙ୍କୁ, ରଖିଲା କେମିତି?
ଏପରି ବିଚାର କରି ଦେବଜ୍ୟୋତି ଗଲେ ବିଶ୍ୱାମିତ୍ର ପାଶେ ଯାଇ ପ୍ରବେଶ
ପ୍ରବେଶ ହୋଇଲେ।
କର ଯୋଡ଼ି କହୁଛନ୍ତି, ବ୍ରହ୍ମାଙ୍କ ନନ୍ଦନ ଶୁଣ ଶୁଣ ମନ ଦେଇ, ଗାଧୀଙ୍କ ନନ୍ଦନ ନମସ୍କାର।
ବେଶ। ହଁ।
ଅବିଳମ୍ବରେ ମୋ ପାଖକୁ ଆସିଲ କାହିଁକି?
ନାରଦ କହିଲେ, ହେ ଜ୍ୟୋତି ମହାଶୟ, ମୁଁ ଆପଣଙ୍କର ପାଖକୁ ପହଞ୍ଚିବାର ଅଭିପ୍ରାୟ ହେଉଛି, ଆପଣ ଯୋଉ ଅଭିଶାପ ଦେଇଥିଲେ, ଆପଣଙ୍କର ଅଭିଶାପଟା ଆଉ କାମ ଦେବ ନାହିଁ।
କଣ? କାହିଁକି କାମ ଦେବ ନାହିଁ?
ହେ, ବର୍ତ୍ତମାନ ପରା ସିଏ ଯୋଉ ଚିତ୍ରକେତୁ ଏବଂ ଚିତ୍ରାଙ୍ଗଦା ଆସୁଥିଲେ, ତମକୁ ଜଳ ଦେଇଥିଲେ, ଜଳ ସିଞ୍ଚିଥିଲେ, ସେ ବର୍ତ୍ତମାନ ଯାଇକି ହନୁମାନଙ୍କ ଠାରେ ଶରଣାପନ୍ନ ହେଲାଣି। ଆଉ ତମେ ତାକୁ ମାରିପାରିବ ନାହିଁ।
ମାରିପାରିବ ନାହିଁ?
ଆଉ ତମ ଅଭିଶାପ କାମ ଦବ ନାହିଁ।
ଗୋଟିଏ କାମ କରିବି।
କଣ କରିବେ?
କଣ?
ହଁ।
କଣ କରିବି ଦେବଜ୍ୟୋତି?
ଏବେ ଉପାୟ ଅଛି, ତମେ ଯଦି ଗୋଟିଏ କାମ କରିପାରିବ, ତାହେଲେ ତମର ଅଭିଶାପ କାମ ଦବ।
ଆଚ୍ଛା ଆଚ୍ଛା
ବୁଝିଲେ? ଆପଣ କଣ କରିବେ ନା, ଆପଣ ଗୋଟେ କାମ କରନ୍ତୁ ନା, ଯାଇକିରି ରାମଙ୍କ ପାଖରେ ଆପଣ ସତ୍ୟ କରାନ୍ତୁ।
ଆଚ୍ଛା ଆଚ୍ଛା ଆଚ୍ଛା
ଆପଣ ରାମଙ୍କ ପାଖରେ ସତ୍ୟ କରେଇବେ। କହିବେ, ହେ ରାମଚନ୍ଦ୍ର, ମୁଁ ଯାହା ମାଗୁଛି, ମୁଁ କେବଳ ଚିତ୍ରସେନର ଶିରଟା ମାଗୁଛି।
ଆଚ୍ଛା, ସେଇଟା ମୋତେ ପ୍ରଦାନ କରନ୍ତୁ।
ଚିତ୍ରସେନର ଶିର ମାଗିଲେ ଆପଣଙ୍କର ଭକ୍ତ ତ ହନୁମାନ।
ଆଚ୍ଛା ଆଚ୍ଛା
ହନୁମାନ କହିବେ ଆପଣଙ୍କୁ ଦେଇଦେବେ, ନହେଲେ ଆପଣଙ୍କର ସବୁ ଫେଲ।
ଆଚ୍ଛା ଆଚ୍ଛା ଆଚ୍ଛା
ହଁ।
ଏପରି ଏତେବେଳେ କହିଦେଲେ ଦେବଯତୀ।
ବେଶ।
ଏବେ ଆଜ୍ଞା ବିଶ୍ୱାମିତ୍ର କଲେ କଣ?
କଣ କଲେ ଆଜ୍ଞା?
ଏ ଯେତେବେଳେ ଉଲ୍ଲୁକ ମନ୍ତ୍ରକୁ ପଢିଲେ, ଏ ଅଯୋଧ୍ୟାପୁରରେ ଯାଇ
ପ୍ରବେଶ ହୋଇଲେ,
ଧର୍ମଶାସ୍ତ୍ର ପଢୁଥିଲେ
ପ୍ରଭୁ ନାରାୟଣ।
ଏ ଧୀରେ ଧୀରେ ବିଶ୍ୱାମିତ୍ର ଯେ
କରିଲେ ଗମନ।
ପାଲା ପ୍ରେମୀ ରସିକେ ମୋ
ଶୁଣ ଦେଇ ମନ।
ରସ ରାମାୟଣ ଗାଥା ବୁଝିଲ ବାବୁ?
ଅପୂର୍ବ। ହଁ।
ଧର୍ମଶାସ୍ତ୍ର ରଘୁନାଥ ପଢୁଛନ୍ତି ଏ ସମୟରେ ବିଶ୍ୱାମିତ୍ର।
ରାମଚନ୍ଦ୍ରଙ୍କର ଅଯୋଧ୍ୟା ସିଂହାସନରେ ବର୍ତ୍ତମାନ ଦେବଋଷି ପହଞ୍ଚି ପଡ଼ିଲେ ବିଶ୍ୱାମିତ୍ର।
କହିଲେ, ପ୍ରଭୁ।
ହଁ, ମୋର ନମସ୍କାର ଜ୍ଞାନ କର।
ଆପଣ ଦିବ୍ୟ ଆସନ ଗ୍ରହଣ କରନ୍ତୁ।
ମୁଁ ଆସିଛି ଠିକ ଅଛି, ହେଲେ ଆସିବାର ଅଭିପ୍ରାୟ?
ଗୋଟେ ସତ୍ୟ ନ କଲେ ଆପଣ କଥାଟି ପ୍ରକାଶ କରିବି ନାହିଁ।
ମୋର ଗୁରୁ ତମେ, ମୋର କୁଳ ପୁରୋହିତ, ଆପଣଙ୍କୁ ମୋର ସତ୍ୟ କରିବି?
ହଁ, ସତ୍ୟ ନ କଲେ କଥାଟି ପ୍ରକାଶ କରିବି ନାହିଁ।
ଠିକ ଅଛି, ମୁଁ ତାହେଲେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରୁଛି। ଆପଣ ଯାହା କହିବେ ମୁଁ ତାହା କରିବି ଗୁରୁଦେବ।
ଯେତେବେଳେ ସତ୍ୟ ସତ୍ୟ ତ୍ରିବାର ସତ୍ୟ ଗୁରୁଦେବ କହିଦେଲେ, ଏ ରାମଚନ୍ଦ୍ର କହିଦେଲେ, କହୁଛନ୍ତି କଣ?
ବେଶ। କଣ କହିଲେ?
ଲକ୍ଷ୍ମଣଙ୍କ ପୁତ୍ର ଚିତ୍ରକେତୁ ବୀର ବର, କାଟିତା ମସ୍ତକ ଦେବ ଏ ଜାନକୀଙ୍କ ବର। ଶୁଣି କରି ରଘୁନାଥ
ଆନନ୍ଦ ହୋଇଲେ,
ଦୁଃଖିତ ହୋଇଲେ, କହିଲା ମହର୍ଷି
ବୋଲିଲ ବୋଇଲେ। ହଁ।
ଏ ମହର୍ଷି, ମତେ କଣ କହିଲେ?
ଲକ୍ଷ୍ମଣଙ୍କର ପୁଅ ଚିତ୍ରକେତୁଙ୍କୁ ମୁଁ ଅଭିଶାପ ଦେଇଥିଲି, ଆପଣ ସତ୍ୟ କଲେ। ମୁଁ ଚିତ୍ରକେତୁଙ୍କୁ ଅଭିଶାପ ଦେଇଥିଲି, ସୂର୍ଯ୍ୟ ଅସ୍ତ ନ 7 ଦିନର ସୂର୍ଯ୍ୟ ଅସ୍ତ ନ ହେବା ପୂର୍ବରୁ ତାର ଶିରକର୍ତ୍ତନ ହେବ।
ହେ ମହର୍ଷି,
କିନ୍ତୁ ବର୍ତ୍ତମାନ ସେ ଯାଇକି ହନୁମାନ ପାଖରେ ଶରଣାପୂର୍ଣ୍ଣ ହୋଇଛି।
ମୁଁ ସବୁ ଦେଇପାରିବି, କିନ୍ତୁ ଲକ୍ଷ୍ମଣଙ୍କର ଚିତ୍ରକେତୁର ମୁଣ୍ଡ ଧନ ମାଗି ଶିର ମାଗିଲେ ମୁଁ କାଟି ଦେବୀ ତପଧନ, ଏ ରାଜ୍ୟ ମାଗିଲେ କିଞ୍ଚିତେ
କରିବି ପ୍ରଦାନ।
ମୋ ମସ୍ତକ ବାଟିଲେ ମୁଁ ଦେଇପାରେ, କିନ୍ତୁ ମୋ ଭାଇର ପୁଅର ମୁଣ୍ଡଟା ଦେଇପାରିବି ନାହିଁ।
ଯଦି ମୁଣ୍ଡ ସତ୍ୟବାଦୀ ତମେ, ଅଯୋଧ୍ୟାରେ ରାଜ ସିଂହାସନରେ ବସି କଣ ଲାଭ? ତମେ ସତ୍ୟବାଦୀ ପରା, ସତ୍ୟସନ୍ଧମ ବୋଲି ଶାସ୍ତ୍ର କହୁଛି।
ଯଦି ମୁଁ ନ ଦେବି?
ତାହେଲେ ଆପଣ ସତ୍ୟବାଦୀ।
ବିଚାର କଲେ ରାମଚନ୍ଦ୍ର, ଏଣେ ଗୁରୁ ସେପଟରେ ଭାଇର ମୁଣ୍ଡ,
ସେପଟରେ ଭାଇ ପୁଅର ମୁଣ୍ଡ, ଏପଟରେ ଗୁରୁଙ୍କର ସତ୍ୟ। କଣ କରିବେ?
କରିବେ କଣ?
କଣ କରିବେ?
ଯାହା ବି ହେଉ, ସତ୍ୟ ରକ୍ଷା କରିବାକୁ ପଡିବ।
ସତ୍ୟ ରକ୍ଷା କରିବାକୁ ପଡିବ।
ସତ୍ୟ କରି 14 ବର୍ଷ ପର୍ଯ୍ୟନ୍ତ ବନବାସ ମୁଁ ଯାଇଥିଲି। ସତ୍ୟ ରକ୍ଷା କରି ଆଜି ମଧ୍ୟ ମୁଁ ଏ ଚିତ୍ରକେତୁର ମୁଣ୍ଡ କାଟିକି ଦେବି।
ଦିଅ, ନଦେଲେ କେମିତି ହବ?
ଏଣେ ରାମଚନ୍ଦ୍ର କଲେ କଣ?
କଣ କଲେ?
ଡାକିଲେ ଭାଇ ଲକ୍ଷ୍ମଣ, ତୁ ଗୋଟେ କାମ କରିବି। କଣ?
କଣ କରିବି?
କାମ୍ୟକ ବନରେ ଅଛନ୍ତି ହନୁମାନଙ୍କ ଲାଞ୍ଜ ଭିତରେ ମକର ଧ୍ୱଜଙ୍କର ଏ ଝିଅ ଚିତ୍ରାଙ୍ଗଦା ଏବଂ ଚିତ୍ରକେତୁ।
ଚିତ୍ରକେତୁ ଦୁଇ ଜଣ ଅଛନ୍ତି।
ତାକୁ ମାରିକି ଟିକେ ଆଣିବୁ।
ଠିକ ଅଛି, ମୁଁ ଯାଉଛି ତାହେଲେ କହିଦେବି ହନୁମାନଙ୍କୁ ଦେଇଦବ, ଲାଞ୍ଜରେ ଛାଡ଼ିଦବ ମୋର ଭକ୍ତ।
ଆଚ୍ଛା।